ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ଜୁଡିସିଆଲ ଏକାଡେମୀ ଆନୁକୂଲ୍ୟରେ ଏକ ଦୁଇଦିନିଆ କର୍ମଶାଳା ଶନିବାର ଉଦ୍ଘାଟିତ ହୋଇଛି। ମହାମାରୀ ସମୟରେ ବିଚାରାଳୟଗୁଡ଼ିକ ସମ୍ମୁଖୀନ ହୋଇଥିବା ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା ହେବ। ଏହି କର୍ମଶାଳାକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭରେ ନ୍ୟାୟମୂର୍ତ୍ତି ସଞ୍ଜୟ କୁମାର ମିଶ୍ର ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟମୂର୍ତ୍ତି ଶ୍ରୀ ଜି.ବି. ପଟ୍ଟନାୟକ ଓ ଶ୍ରୀ ସି.ଆର୍. ଦାସ ଉପସ୍ଥିତ ଥିଲେ। ଉଚ୍ଚତମ ନ୍ୟାୟାଳୟର ପୂର୍ବତନ ବିଚାରପତି ନ୍ୟାୟମୂର୍ତ୍ତି ଶ୍ରୀ ଡି.ପି. ମହାପାତ୍ର ଏବଂ ପ୍ରଫେସର ଶ୍ରୀ ସି.ବି.କେ. ମହାନ୍ତି ମହାମାରୀ ସମୟରେ ବିଚାରାଳୟଗୁଡ଼ିକର ସୁରକ୍ଷା ଓ ନିରାପତ୍ତା ଭିତ୍ତିରେ କାର୍ଯ୍ୟଧାରା ଉପରେ ବକ୍ତବ୍ୟ ଦେଇଥିଲେ। Bureau report, ଓଟିଭି।